ହାଏ ସାଙ୍ଗମାନେ, ବାସ୍ ପୂର୍ବ ଭିଡ଼ିଓରେ ହିଁ ମୁଁ ଦେଖେଇଥିଲି, ମାନେ ଆମେ ତ ଯାଇଛୁ, ମାନେ ଗାଁକୁ ହିଁ ଆସିଛୁ, ଯେହେତୁ ଆମର ମାଘ ମାସରେ ମାଣବସା, ତ ମାଘ ମାସରେ ଯଜ୍ଞ ବି ଆମର ହୁଏ। ତ ମାଣବସା ସାରିକିରି ଆମେ ପଳେଇ ଆସିବୁ। ଆଉ ମାଘ ମାସରେ ଯଜ୍ଞ ହେବ, ତ ନାନୀମାନେ ହିଁ ସମସ୍ତେ ଆସିବେ, ତ ସେମାନଙ୍କ ପାଇଁ ସବୁ ଲୁଗାପଟା ହିଁ କିଣିକି ହିଁ ସବୁ ନେଇକି ଆସିଥିଲୁ। ତ କଟନ୍ ଶାଢ଼ୀ ହିଁ ନେଇକି ଆସିଥିଲୁ। ତ ଦେଖିପାରୁଥିବେ, ସବୁ କଟନ୍ ଶାଢ଼ୀ ସବୁ ଗୋଟେ ଗୋଟେ କରିକି ହିଁ ଦେଖାଉଛି। ଯେହେତୁ ଆମେ ଯଜ୍ଞରେ ରହିପାରିବୁନି, ଆମେ ପଳେଇ ଆସିବୁ, ତ ସେମାନଙ୍କ ପାଇଁ ସବୁ ଲୁଗାପଟା କିଣିକି ହିଁ ରଖିଦେଇକି ଆସିବୁ, ତ ସେମାନେ ଆସିକି ପିନ୍ଧିବେ। ତ ନାନୀ ମୋର, ମାନେ ଆମର ନଣନ୍ଦ ହେଉଛନ୍ତି ଚାରିଟା ହିଁ ନଣନ୍ଦ, ତ ଚାରିଟା ନଣନ୍ଦଙ୍କ ପାଇଁ ଚାରିଟା ଲୁଗା, ଆଉ ମୋ ଦୁଇ ଜଣ ଶାଶୁ, ତ ସେମାନଙ୍କ ପାଇଁ ବି ଦୁଇଟା ଲୁଗା, ମୋ ପାଇଁ ବି ଏମିତି ହିଁ ମିଶେଇକି ସବୁ 7-8 ଖଣ୍ଡ ହିଁ, 8 ଖଣ୍ଡ ହିଁ ଲୁଗା ହିଁ ନେଇକି ଆସିଥିଲି। ତ ସବୁ ଏଇଠି ଗୋଟି ଗୋଟି କରି କାଢ଼ିକି ମୋ ଶାଶୁ ହେରିକାଙ୍କୁ ହିଁ ଦେଖାଉଛି। ଆଉ ଲୁଗା, ସାୟା, ବ୍ଲାଉଜ ସବୁ ହିଁ ଏମିତି ମିଶେଇକି ହିଁ ନେଇ ଆସିଥିଲୁ। ବାସ୍ ଏମିତି ହିଁ ବାସ୍। ତାପରେ ଗୁରୁବାର, ତ କାଲି ସକାଳେ ହିଁ ଗୁରୁବାର, ତ ବୁଧବାର ଦିନ ଆଉଠୁ ହିଁ ସବୁ ଝୋଟି ଚିତା ହିଁ ଆମର ପଡ଼ୁଛି। ତ ଏଠି ଝୋଟି ଚିତା ହିଁ ପକାଉଛି ମୁଁ। ବାସ୍ ଏଠି ଝୋଟି ଚିତା ହିଁ ପକାଉଛି, ଯେହେତୁ ତା ପରଦିନ ଗୁରୁବାର ହିଁ ଥିଲା। ତ ଭିଡ଼ିଓଟା ବହୁତ ଲେଟ୍ରେ ହିଁ ପୋଷ୍ଟ କରୁଛି, କ'ଣ କରିବି, କରିପାରୁନି। ଆଉ ଏଠି ସବୁ ଦୁଆର ମୁହଁରେ ଏମିତି ଗୋଟେ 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 ଚିତା ହିଁ ପକେଇଦେବୁ। ଉପର ଘର, ପୁଣି ତଳେ ଘର, ସବୁଆଡ଼େ ହିଁ ଝୋଟି ଚିତା। ତ ବହୁତ ହିଁ ଚାଉଳ ବାଟି ଦେଇଛୁ, ଅଗଣାରେ ବି ପୁଣି ଝୋଟି ଚିତା ପଡ଼ିବ। ତ ମୋ ବଡ଼ ଶାଶୁ, ମୁଁ ତ ମିଶିକି ହିଁ ଏମିତି ଚିତା ହିଁ ପକେଇଦେବୁ। ତ ସେ ରାତିରେ ପୁଣି ଖାଇବାରେ ପୁଣି ଆମେ ଏମିତି ଶାଶୁ ବୋହୂ ସବୁ ପଖାଳ ହିଁ ଖାଇବୁ, କିନ୍ତୁ ବଡ଼ବାପା ବଡ଼ ବୋଉ ସେମାନେ ରୁଟି ହିଁ ଖାଇବେ। ବାସ୍ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ହିଁ ଭିଡ଼ିଓଟି। ବାସ୍ ଠାକୁର ପୂଜା ବି ଆମର ସରିଗଲାଣି, ମାଣ ବି ଆମର ବସିଗଲାଣି ସକାଳୁ। ଯେହେତୁ ଆମର ସଜ ମାଣ, ତ ପୂର୍ବ ଦିନଠୁ ହିଁ କିଛି ଏମିତି ହୁଏନି। ଆଉ କିନ୍ତୁ ମାନେ ଖଟୁଲି ଫଟୁଲି ସବୁ ସେଇଦିନ ହିଁ ଆମର ଧୁଆ ହୁଏ, ତ ପୂର୍ବ ଦିନଠୁ କିଛି ବି ହେଇନଥାଏ। ତ ସଜ ମାଣ ତ ସାଙ୍ଗେ ସାଙ୍ଗେ ହିଁ ସବୁ ଜିନିଷ ହିଁ ହୁଏ। ବା ସେଠି ମୁଁ ମାନେ ମାଣ ବସି ସାରିଲା ପରେ ଏଠି ମୁଁ ଲକ୍ଷ୍ମୀ ପୁରାଣ ହିଁ ବୋଲୁଛି। ବାସ୍ ସକାଳୁ ଆମର ଛେନା, କଦଳୀ, ନଡ଼ିଆ ଏମିତି ସବୁ ଫଳମୂଳ ସବୁ ହିଁ ଭୋଗ ଦିଆଯାଏ। ତାପରେ ଦ୍ୱିପହରକୁ ପିଠା ହିଁ ଦିଆଯାଏ ଭୋଗ। ପିଠା, ଅଟକାଳି, କ୍ଷୀରି ଏସବୁ ଜିନିଷ ହିଁ ମାନେ ଦିଆଯାଏ ଆମର। ତାପରେ ଏଠି ଧୂପ ହିଁ ଦିଆଯାଉଛି, ମାନେ ଝୁଣା ହିଁ ବୁଲଉଛନ୍ତି ବଡ଼ ବୋଉ। ତ ଭୋଗରାଗ ଆମର ସବୁ ଦିଆ ସରିଲାଣି, ନାଗି ଦିଆ ସରିଲାଣି, ତ ଆମେ ଖାଇ ବି ସାରିଲୁଣି। ବାସ୍ ଏଠି ଝୁଣା ହିଁ ଦେଇ ଲଗେଇ ଦେଉଛନ୍ତି। ତାପରେ ଦ୍ୱିପହରକୁ ଏଠି ରୋଷେଇବାସ ବି ଆମର ଅରୁଆ ଭାତ, ଡାଲମା, ଖଟା ହିଁ କରିଥିଲି ମୁଁ। ଅରୁଆ ଭାତ ବଡ଼ ବୋଉ କରିଦେଇଥିଲେ, ବାସ୍ ଡାଲମା, ଖଟା ବାସ୍ ମୁଁ ହିଁ କରିଥିଲି। ଚୁଲିରେ ଆମର ଭାତଟା ହିଁ ହେଇଥିଲା, ବାସ୍ ଗ୍ୟାସ୍ରେ ଆଉ ସବୁ ଜିନିଷ ହିଁ କରିଦେଇଥିଲୁ। ବାସ୍ ଏବେ ରାତିରେ ଆମର ଏଠି ସିକୁ ବସି ଖେଳୁଛି ରୋଷେଇ ଘରେ। ଆଉ ଆମର ରାତିରେ ବି ସେଇ ଅଦାରେ ହିଁ କରିଦେବୁ ପନିର ତରକାରୀ ଆଉ ରୁଟି। ରୁଟି ତ ସମସ୍ତେ ଘରେ ଖାଇବେ, ବାସ୍ ମୁଁ କେବଳ ହିଁ ପରଟା କରିବି। ବାସ୍ ଏଠି ପନିର ତରକାରୀ, ଏଠି ଲାଡି ହିଁ ଆଉ ସିକୁଲ ଟିକେ ହିଁ ଖାଉଛନ୍ତି। ପନିର ମଟର ତରକାରୀ ହିଁ କରିଦେଇଥିଲୁ ରାତିରେ। ବାସ୍ ଏମିତି ହିଁ ବାସ୍ 2-3 ଦିନ କୁଆଡ଼େ ହିଁ ମାନେ ସମୟ ହିଁ ଚାଲିଗଲା। ଗାଁକୁ ଆସିଲି, ମାନେ ଗାଁକୁ ଆସିଥିଲୁ ମାତ୍ର 3 ଦିନ ପାଇଁ, ତ କୁଆଡ଼େ ହିଁ ସମୟ ଚାଲିଗଲା ଟିକେ ବି ଜଣା ପଡ଼ିଲାନି। ବାସ୍ ପୁଣି ନେକ୍ସଟ ଡେ ଶୁକ୍ରବାର ହିଁ ଆମେ ଘରକୁ ହିଁ, ମାନେ ଝାରସୁଗୁଡ଼ା ହିଁ ପୁଣି ରିଟର୍ନ ହିଁ କରିଦେବୁ। ତ ଦେଖିପାଟେ ପନିର ମଟର ଆଉ ପରଟା ହିଁ କରିଦେଇଥିଲି ମୋ ପାଇଁ, ଆଉ ସମସ୍ତେ ରୁଟି ହିଁ ଖାଇବେ। ବାସ୍ ନେକ୍ସଟ ଡେ ମର୍ଣ୍ଣିଂ, ନେକ୍ସଟ ଡେରେ ପୁଣି ଖାଇ ପିଇକି ଏତେ ତରତର ପୁଣି ସଜଡ଼ା ସଜଡ଼ି ସବୁ କରିକି ହିଁ ପୁଣି ଏବେ ଇଣ୍ଟରସିଟିରେ ହିଁ ଆସିଲୁଣି ହେରି। ତ ଇଣ୍ଟରସିଟି ଆମର ଥାଏ ଝାରସୁଗୁଡ଼ା, ମାନେ ଭୁବନେଶ୍ୱରରୁ ଝାରସୁଗୁଡ଼ା, ତ 1:30ରେ ହିଁ ଇଣ୍ଟରସିଟି ଛାଡ଼େ, ଦିନ 1:30। ତ ସିକୁ ଏଠି ପିଠା ହିଁ ଖାଉଛି, ଆରିସା ପିଠା ବଡ଼ ଶାଶୁ ହିଁ କରିଦେଇଥିଲେ। ତ ଏଠି ଦେଖିପାରୁଥିବେ, ପିଠା ହିଁ ଏମିତି ରାସ୍ତାରେ ହିଁ ଖାଇକି ହିଁ ଆସୁଛୁ। ବାସ୍ ଆମେ ଝାରସୁଗୁଡ଼ାରେ ବି ଆସି ପହଞ୍ଚିଗଲୁ, ମାନେ 7:30 ସୁଦ୍ଧା ହିଁ ଆସି ପହଞ୍ଚିଗଲୁ, ଜଲ୍ଦି ହିଁ ଷ୍ଟେସନରେ ଲଗେଇଦେଲା। ତ ଏବେ ଯାଉଛୁ ହିଁ, ଆମର ଟାଉନସିପ୍ ଭିତରକୁ ହିଁ ଯାଉଛୁ। ବାସ୍ ଏମିତି ବାସ୍। କିନ୍ତୁ ଆସିଲା ଦିନ ବହୁତ ହି ମନ ଦୁଃଖ ହେଲା ସମସ୍ତେ, ଯେହେତୁ ଗାଁରେ ଯଜ୍ଞ ଥିଲା, ତ ସମସ୍ତେ ହିଁ ପୁରା ଆସିଥିଲେ ଗାଁକୁ, ସବୁ ଝିଅମାନେ ସମସ୍ତେ ହିଁ ଆସିଥିଲେ। ତ ଆମେ ହିଁ ରହିପାରିଲୁନି। ତ କ'ଣ କରିବା, ଯେହେତୁ ବାହାର ଜାଗାରେ ହିଁ ରହିଛୁ, ଚାକିରି କରୁଛୁ, ତ କ'ଣ କରିବା, ଘର କଥା ତ ମାଣବସା ପାଇଁ ହିଁ କେବଳ ଯାଇଥିଲୁ। ତାପରେ ପରେ ଡୁଗୁର ବି ପରୀକ୍ଷା ବି ଥିଲା, ତ ରହିପାରିଲୁନି, ସେଥିପାଇଁ ହିଁ ପଳାଇ ଆସିଲୁ। ତ ମନ ବହୁତ ହି କଷ୍ଟ ହେଲା, ସମସ୍ତେ ବି ଆସିଲା ବେଳେ ବହୁତ ହି କାନ୍ଦିଲେ। ତ ଏଠି ଭାତ ଡାଲମା କରିଦେଇଥିଲୁ, ରୁଟି ଅଳ୍ପ ଦୁଇଟା ହିଁ କରିଥିଲି। ବାସ୍ ଏଠି ସିକୁଲକୁ ଦେଖିପାରୁଥିବେ, କେମିତି ମୁଣ୍ଡରେ ହିଁ ତାରି ମାନେ ଗଞ୍ଜିଟାକୁ ହିଁ କେମିତି ଗୁଡ଼େଇଛି। ତାର ସବୁବେଳେ ଇଚ୍ଛା ମୁଁ ଗୋଟେ ରୁମାଲ ହିଁ ମୁଣ୍ଡରେ ଗୁଡ଼େଇବି, ତ ସେଇ ଗଞ୍ଜି କନା ହିଁ ଗୁଡ଼େଇ ଦେଇଛି। ତ ଖାଇବ ସେ କେମିତି? ତାକୁ ବାପା ପାଖରେ ବସିଛି ତାର ଖାଇବା ପାଇଁକା। ତାକୁ ଖାଇବାକୁ ଦେଲା ବେଳେ ତା ମୁଣ୍ଡରେ ଯେଉଁ ମାନେ ଶୁଣ୍ଢ ଭଳିଆ ଓହଳିଛି ତାର ଚାରିପଟେ, ସେ କେମିତି ଖାଇବ? ବାସ୍ ଏମିତି ହିଁ, କିନ୍ତୁ ଜମା ବି ଭଲ ଲାଗୁନଥିଲା। ଆଉ ବାସ୍ ଏବେ ତ ଝାରସୁଗୁଡ଼ା ହିଁ ଆସିଲୁଣି ହେରି। ବାସ୍ ସକାଳୁ ହିଁ ପୁଣି ଡେଲି ରୁଟିନ୍ ନର୍ମାଲ ଯେମିତି ରୁଟିନ୍ ହିଁ ଆମର ଚାଲେ, ତ ସେଇଭଳିଆ ହିଁ ଚାଲିବ ବାସ୍। ଆଉ ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାସ୍ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମିନ୍ସ ଯେମିତି ଡେଲି ୱାର୍କ ରୁଟିନ୍, ଡୁଗୁ ସ୍କୁଲ ଯିବ, ବାସ୍ ଦ୍ୱିପହରେ ରୋଷେଇ, ସିକୁଲର ବଦମାସି, ବାସ୍ ଏମିତି ହିଁ ଚାଲିବ। ବାସ୍ ରଖୁଛି, ବାଏ ବାଏ।